ନାଇଁ, ଦେଖନ୍ତୁ, ଗତକାଲି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ, ଚେୟାରମ୍ୟାନସିପ୍ରେ କାଲି ଗୋଟେ ବୈଠକ ହେଇଥିଲା। ଆମର ମେନଲି ସୁଆର ମହାସୁଆର ନିଯୋଗର ସବୁ ଅଫିସ୍ ବିୟରର୍ସ, ତା ସହିତ ଆମର ମନ୍ଦିର ପ୍ରଶାସନର କର୍ମଚାରୀ, ଆଡ଼ମିନିଷ୍ଟ୍ରେଟର ତିନି ଜଣ ଥିଲେ। ସୋ ସମସ୍ତଙ୍କ ପ୍ରେଜେନ୍ସରେ ଏଇଟା ମିଟିଂଟା ହେଇଥିଲା, ରିଲେଟିଂ ଟୁ ଆନନ୍ଦ ବଜାରରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିହେବ। ତାଙ୍କର ଯେଉଁ ଅଭିଯୋଗ ସବୁ କିଛି ରହିଛି, ସେସବୁ ଉପରେ ଆଲୋଚନା ଡିଟେଲ୍ ହେଇଥିଲା। ଆଉ ତା ଉପରେ କିଛି ଷ୍ଟେପ୍ସ ମଧ୍ୟ ଯେଉଁଟା ଡିସାଇଡ଼୍ ହେଇଛି, ସେଇଟା 1 ତାରିଖଠୁ ଇମ୍ପ୍ଲିମେଣ୍ଟ କରାଯିବ। ଆଉ ସେଥି ନିମନ୍ତେ ମଧ୍ୟ ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ 24x7 ଯେତେ ସମୟ ଆମର ଆନନ୍ଦ ବଜାର ଖୋଲା ରହୁଛି, ସୋ ସେଥିପାଇଁ 20 ଜଣ ex highly qualified, highly skilled ex serviceman ସେମାନଙ୍କୁ ରଖିବା ପାଇଁ କରାଯାଇଛି। ସେମାନଙ୍କର ଆର୍ମି ବ୍ୟାକଗ୍ରାଉଣ୍ଡର, ଏଇ ଯେଉଁଟା ମିଲିଟାରୀ ବ୍ୟାକଗ୍ରାଉଣ୍ଡର ଏକ୍ସ ସର୍ଭିସମ୍ୟାନ୍, ଆଉ ସେମାନଙ୍କୁ ସଫିସିଏଣ୍ଟଲି ତାଙ୍କୁ ଟ୍ରେନିଂ ବି ଦିଆଯିବ। ତାପରେ କ'ଣ କ'ଣ ତାଙ୍କର କାର୍ଯ୍ୟ ରହିବେ, କ'ଣ କରିବେ, ସ୍ପେଶିଆଲି ଯେଉଁ ଜିନିଷ ଗୁଡ଼ା ରହୁଛି, ଲେନ୍ରେ ଠିକ୍ ଭାବରେ ବସିବା କଥା ବସିବେ, ଯେଉଁ ଜାଗାରେ ବସିବା କଥା। ବାହାର ଯେଉଁମାନେ ଅଥରାଇଜ୍ ସୁପକାର ମାନେ ରହୁଛନ୍ତି, ସେମାନେ କେବଳ ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ଦୋକାନ ଆଲଟ୍ ହେଇଥିବ ସେ ଜାଗାରେ ବସିବେ। ବାହାର ଜାଣିକି କୋଇଲି ବୈକୁଣ୍ଠ କି ମନ୍ଦିରର ଅନ୍ୟ କୌଣସି ସ୍ଥାନରେ ସେମାନେ ମହାପ୍ରସାଦ କିଏ ବିକ୍ରି କରିବେ ନାହିଁ। ମନ୍ଦିରରେ ପ୍ରସ୍ତୁତ ହେଉନଥିବା ଦ୍ରବ୍ୟ ବିକ୍ରି କରିବେ ନାହିଁ, ଯେମିତି ରାବିଡ଼ି ବଗେରା ବିକ୍ରି କରୁଛନ୍ତି, ସେ ଜିନିଷ ବନ୍ଦ ରହିବ। ସୋ ଏସବୁ ଉପରେ ଆଲୋଚନା ହେଇଥିଲା ଆଣ୍ଡ ସେଇଟା ଆମେ 30 ତାରିଖ ଭିତରେ ସମସ୍ତଙ୍କୁ ନିଯୁକ୍ତି କରିଦିଆଯିବ PSIL ମାଧ୍ୟମରେ। PSIPL ଯେଉଁଟା ଆମର ସଂସ୍ଥା ରହିଛି, ଆଉଟସୋର୍ସିଂ ଏଜେନ୍ସି, ତା ମାଧ୍ୟମରେ ଆମେ ରିକ୍ରୁଟମେଣ୍ଟ କରାଯାଉଛି, ସୋ ଏନଗେଜ୍ କରାଯାଉଛି। ସୋ ତାଙ୍କୁ 30 ତାରିଖ ଭିତରେ ଏନଗେଜ୍ ହେଇଯିବେ ସମସ୍ତେ ଓ 1 ତାରିଖରୁ ଏନଫୋର୍ସମେଣ୍ଟ ରହିବ। ହଁ, ସେଇଟା ଚିହ୍ନଟ ହେବ। ସେମାନେ ସେଥିପାଇଁ ତାଙ୍କର ଲିଷ୍ଟ ଦେବେ, ସେଟା ବି କୁହାଯାଇଛି। କାଲି ସୁଦ୍ଧା ସେମାନେ ତାଙ୍କର ଲିଷ୍ଟ, ଅଫିସିଆଲ ଲିଷ୍ଟ ପ୍ରଦାନ କରିବେ, କେଉଁମାନେ ଅବଢ଼ା ବିକ୍ରି କରିବା ପାଇଁ ହକଦାର, କେଉଁମାନେ ପିଠା, କେଉଁମାନେ ଆପଣଙ୍କର ଖଜା, ଏସବୁ ପାଇଁ ଯେଉଁମାନଙ୍କର ଅଥରାଇଜ୍, ଯେଉଁମାନେ ROR ପ୍ରକାରେ, ତାଙ୍କର ଲିଷ୍ଟ ପ୍ରଦାନ କରିବେ। ଆଉ ଦରକାର ପଡ଼ିଲେ ମନ୍ଦିର ପ୍ରଶାସନ ମଧ୍ୟ I card ତାଙ୍କୁ ଇସ୍ୟୁ କରିବ, ସୋ that କୌଣସି ପ୍ରୋବ୍ଲେମ୍ ହେବନି, ଚିହ୍ନଟ କରିବାରେ କିଛି ଅସୁବିଧା ହେବନି ବାହାର ଲୋକକୁ। ତାପରେ ସେମାନଙ୍କୁ ଆମର ଟେମ୍ପଲର ସୁପରଭାଇଜର ରହୁଛନ୍ତି, ଆସିଷ୍ଟାଣ୍ଟ ସୁପରଭାଇଜର ରହୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ହେଲ୍ପ କରିବେ। ହାଇଲି ସ୍କିଲ୍ଡ ଯେଉଁଟା ଆମର ରେଟ୍ ରହୁଛି, ଲେବର ରେଟ୍, ସେ ଅନୁସାରେ ସେମାନଙ୍କୁ ଦିଆଯିବ। ଆଉ ନାଇଁ, କାଲିର ଆଲୋଚନାଟା କେବଳ ଆମର ଆନନ୍ଦ ବଜାର ଉପରେ ହେଇଥିଲା, ଅନ୍ୟ କୌଣସି ଉପରେ ନାହିଁ। ନାଇଁ, ଆନନ୍ଦ ବଜାର ଏଇସବୁ ଇସ୍ୟୁଜ୍ ଯେଉଁଟା ରହୁଛି, ଆଉ ଦୋକାନ ଘର ଆଲଟମେଣ୍ଟ, ଯେଉଁଠି ମାନେ କେବଳ ସୁପକାର ମାନେ ବିକ୍ରି କରିବେ, ବାସି ମହାପ୍ରସାଦ ବିକ୍ରି କରିପାରିବେ ନାହିଁ, ହେଲା କି ନାହିଁ, ଏସବୁ ଜିନିଷ ରହିଥିଲା ନା, ଯେଉଁ ବାସି ମହାପ୍ରସାଦ ବିକ୍ରି କରିବେ ପାରିବେ ନାହିଁ। ଫୁଡ଼୍ କ୍ୱାଲିଟି ଆମର ଫୁଡ଼୍ ଇନ୍ସପେକ୍ଟର ଦ୍ୱାରା ରେଗୁଲାର ଇଣ୍ଟରଭାଲ୍ସରେ ଯାଞ୍ଚ କରାଯିବ। ଜେଟିପିର ଅଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଆପଣ ଜାଣିଥିବେ। ସୋ ସେଇଟା ଫିଲ୍ଅପ୍ ହେଲା ପର୍ଯ୍ୟନ୍ତ ଏ ଜିନିଷ ରହିବ। 20 ଜଣଙ୍କୁ ରଖାଯାଉଛି, ବିଭିନ୍ନ ସିଫ୍ଟ ୱାଇଜ୍ ଡ୍ୟୁଟି ଦିଆଯିବ ତାଙ୍କୁ। ଆଉ ଆରାଉଣ୍ଡ 20,000 ରହିବ ପର୍ ହେଡ଼୍ ପର୍ସନ୍ ରହିବ ମାସକୁ। ଆଉ କ'ଣ, ସୋ 20 ଜଣ ହେଲେ କେତେ? 4 ଲକ୍ଷ ରହିବ, 4 ଲକ୍ଷ।